ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଜ୍ୱର କିମ୍ବା ମୁଣ୍ଡ ବ୍ୟଥା ହେଉଥିଲେ କିପରି ତୁମେ ଛୁଟି ଦରଖାସ୍ତଟି ଲେଖିପାରିବ ତାହା ଜାଣିବା। ତ ପିଲାମାନେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆମ ସହିତ ଯୋଡ଼ି ହୋଇ ରୁହ। ତ ପିଲାମାନେ ଦେଖ, ପ୍ରଥମରୁ ଆମେ ଲେଖିବା ମାନନୀୟ, ତାପରେ ତଳୁ ଲେଖିବା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହଣ୍ଡ। ତ ପିଲାମାନେ ଦେଖ, ଏଠି ତୁମେ ତୁମର ନିଜର ସ୍କୁଲର ନାମକୁ ଲେଖିବ, ହେଲା। ଯେପରି ଆମ ସ୍କୁଲର ନାମ ହେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହେଲା। ତମେ ଏଠି ନିଜର ବିଦ୍ୟାଳୟର ନାମକୁ ଲେଖିବ। ତାପରେ ବ୍ରାକେଟ୍ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହେବ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଏହାକୁ ଆମେ ବ୍ରାକେଟ୍ରେ ଲେଖିବା। ତାପରେ ଆମେ ବିଷୟ ଲେଖିବା। ତ ପିଲାମାନେ, ଆଜିର ଆମର ଯେଉଁ ଦରଖାସ୍ତର ବିଷୟଟି ହେଉଛି ଜ୍ୱର ଓ ମୁଣ୍ଡବିନ୍ଧା ପାଇଁ ଛୁଟି ଦରଖାସ୍ତ, ହେଲା। ତାପରେ ଆମେ ଲେଖିବା ମହାଶୟ, ମହାଶୟ କମା ଦେବା। ତାପରେ ତଳୁ ଲେଖିବା ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ, ତାପରେ ପିଲାମାନେ ନିଜର ନାମକୁ ଲେଖିବ, ହେଲା, ତନୁ ଦାସ। ତାପରେ ରୋଲ୍ ନମ୍ବର, ତୁମର ଯାହା ରୋଲ୍ ନମ୍ବର ଅଛି ତୁମେ ଏଠି ଲେଖିବ ନିଜ ରୋଲ୍ ନମ୍ବର। ତାପରେ ଷଷ୍ଠ ଶ୍ରେଣୀ। ତ ପିଲାମାନେ ଦେଖ, ଏଠି ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ ତୁମେ ନିଜ ନିଜ ଶ୍ରେଣୀର ନାମକୁ ଲେଖିବ, ହେଲା। ତାପରେ ଛାତ୍ର ହେଲେ ଛାତ୍ର ଲେଖିବ ଏବଂ ମାନେ ପୁଅ ପିଲା ହେଲେ ଛାତ୍ର ଲେଖିବ ଆଉ ଝିଅ ପିଲା ହେଲେ ଛାତ୍ରୀ ଲେଖିବ, ହେଲା। ତାପରେ ଆଜି ହଠାତ୍ ମୋର ଭୀଷଣ ମୁଣ୍ଡବିନ୍ଧା ହୋଇଥିବାରୁ ମୁଁ ଦ୍ୱିତୀୟ ପିରିୟଡ଼ରୁ ଶେଷ ପିରିୟଡ଼ ପର୍ଯ୍ୟନ୍ତ ବିଦ୍ୟାଳୟରୁ ଛୁଟି ନେବାକୁ ଚାହୁଁଛି। ତାପରେ ତଳରୁ ଲେଖିବା ଏଣୁ ବିନୀତ ଅନୁରୋଧ କରେ କି ଉକ୍ତ ପିରିୟଡ଼ ଗୁଡ଼ିକୁ ବା ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି, ହେଲା। ଆପଣଙ୍କ ନିକଟରେ ଚିର ଉପକୃତ ରହିବି। ତାପରେ ଆମେ ଲେଖିବା ପିଲାମାନେ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ପୁଅ ପିଲା ହେଲେ ଛାତ୍ର ଲେଖିବ, ଝିଅ ପିଲା ହେଲେ ଛାତ୍ରୀ ଲେଖିବ, ହେଲା। ଆପଣଙ୍କର ଆଜ୍ଞାଧୀନ ଛାତ୍ର। ତାପରେ ନାମ ଲେଖିବ, ହେଲା। ତୁମର ଯାହା ନାଁ ଅଛି ତୁମେ ଏଠି ଲେଖିବ। ତାପରେ ରୋଲ୍ ନମ୍ବର ଲେଖିବ, ତୁମର ଶ୍ରେଣୀରେ ଯେଉଁ ରୋଲ୍ ନମ୍ବର ଅଛି ତୁମେ ଏଠି ଲେଖିବ। ତାପରେ ଶ୍ରେଣୀ, ତୁମେ ଯେଉଁ ଶ୍ରେଣୀରେ ପାଠ ପଢ଼ୁଛ ତାହା ଲେଖିବ, ହେଲା। ତାପରେ ଏଠି ଲେଖିବ ସ୍ଥାନ, ତୁମର ବିଦ୍ୟାଳୟର ଯେଉଁ ସ୍ଥାନରେ ଅଛି କିମ୍ବା ହେଲା ବିଦ୍ୟାଳୟର ନାମକୁ ଲେଖିବ। ତାପରେ ଡେଟ୍ ଲେଖିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ।